ମହାରାଷ୍ଟ୍ର ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି, କିନ୍ତୁ ମହାବିକାଶ ଅଗାଡ଼ିରେ ଆସନ ଭାଗବଣ୍ଟାକୁ ନେଇ ବୁଝାମଣାକୁ ନେଇ ଅଙ୍କ ଛିଣ୍ଡୁନି। ଯେଉଁଠି ମେଣ୍ଟରେ କଂଗ୍ରେସ, ଏନ୍ସିପି ଶରଦ ଏବଂ ଶିବସେନା ୟୁବିଟି 85-85 ଆସନ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି, ସେଇଠାରେ ବାକି ଆସନ ପାଇଁ ପାର୍ଟି ମଧ୍ୟରେ ଚାଲିଛି ଟଣାଓଟରା। ଏହି କ୍ରମରେ ସମାଜବାଦୀ ପାର୍ଟି ଆସନ ବୁଝାମଣା ପାଇଁ ଏମ୍ଭିଏକୁ 24 ଘଣ୍ଟା ଅଲ୍ଟିମେଟମ୍ ଦେଇଛି। ସପା 5 ଆସନ ଦାବି କରୁଛି, ଏମିତି ନହେଲେ ଇଣ୍ଡିଆ ମେଣ୍ଟରୁ ଅଲଗା ହୋଇ 25 ଆସନରେ ପ୍ରାର୍ଥୀ ଉତାରିବ ବୋଲି ଧମକ ଦେଇଛି। ଏବଂ ଆଜି ସପାର ମହାରାଷ୍ଟ୍ର ଅଧ୍ୟକ୍ଷ ସବୁ ଆଜିମ ଶରଦ ପାୱାରଙ୍କ ସହ ବୈଠକ କରିଥିଲେ ଏବଂ ଏହା ସମୟରେ 5 ଆସନ ପାଇଁ ଦାବି ରଖିଥିଲେ। ଜବାବ ପାଇଁ ଶନିବାର ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ସପା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭିୱଣ୍ଡି, ମାନଖୁର୍ଦ, ଭିୱଣ୍ଡି ପଶ୍ଚିମ, ମାଲେଗାଁव ଏବଂ ଧୁଲେ ଆସନ ମାଗିଛି। ଯଦି ଆସନ ମିଳେ ତେବେ ସପା ଆକଳନ ଅନୁଯାୟୀ ସବୁଯାକ ଆସନରେ ପାର୍ଟି ଏଠି ବାଜିମାତ କରିବ। ଯଦି ସପାକୁ ଦାବି ମୁତାବକ ଆସନ ନ ମିଳେ ତେବେ ପାର୍ଟି ନିଜର ଫଇସଲା ନେବ। 25 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛି। ମହାରାଷ୍ଟ୍ରରେ ଏବେ ବିଧାନସଭା ଗଣିତ କଥା କହିଲେ ବିଜେପିର 103, ଶିବସେନା ସିନ୍ଦେ 40, ଏନ୍ସିପି ଅଜିତ ପାୱାର 40 ଏବଂ ବହୁଜନ ବିକାଶ ଆଘାଡ଼ିର 3 ବିଧାୟକ ଅଛନ୍ତି। ସେହିଭଳି ମହାବିକାଶ ଆଘାଡ଼ି କଥା କହିଲେ କଂଗ୍ରେସ 43, ଶିବସେନା ୟୁବିଟି 15 ଏବଂ ଏନ୍ସିପି ଶରଦ ପାୱାର 13 ବିଧାୟକ ଅଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ସମାଜବାଦୀ ପାର୍ଟିର 2, ଏଆଇଏମ୍ଏମ୍ର 2, ବିଜେପିର 2, ଏମ୍ଏନ୍ଏସ୍, ସିପିଏମ୍, ସେକାପ, ସ୍ୱାଭିମାନୀ ପାର୍ଟି, ରାଷ୍ଟ୍ରୀୟ ସମାଜ ପାର୍ଟି, ମହାରାଷ୍ଟ୍ର ଜନସୁରାଜ ଶକ୍ତି ପାର୍ଟି ଏବଂ କ୍ରାନ୍ତିକାରୀ ଶେତକାରୀ ପାର୍ଟିର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ଇଏ ଚିତ୍ର ଅଛି, କିନ୍ତୁ କଥା ହେଉଛି ଏଠି ଆସନ ଭାଗବଣ୍ଟା ଯେଉଁ ରହିଛି ସିଏ କେଉଁଠି ନା କେଉଁଠି ସ୍ପଷ୍ଟ ହୋଇପାରୁନି, ସିଏ ଅଙ୍କ ଗଣିତ ଛିଣ୍ଡି ପାରୁନି। ତେଣୁ ଯାହାକୁ ନେଇ ବର୍ତ୍ତମାନ ଏମ୍ଭିଏରେ ଟଣାଓଟରା ଚାଲିଛି ଏବଂ ଏଠି ଗୋଟେ ପଟେ ଯିଏ ଯେତେ ଆସନ ଲଢ଼ିବା ପାଇଁ ଚାହୁଁଛନ୍ତି ତା ଭିତରେ ଅଲ୍ଟିମେଟମ୍ ଦେଇସାରିଲେଣି ଶନିବାର ପର୍ଯ୍ୟନ୍ତ ଏବଂ ଯଦି ଅଲ୍ଟିମେଟମ୍ ନ ଦେବେ ସିଏ ଅଲଗା 25ଟା ଆସନରେ ସିଏ ପ୍ରାର୍ଥୀ ଓହ୍ଲେଇବେ, ଏକଥା ସ୍ପଷ୍ଟ କରିସାରିଲେଣି। ତ କେଉଁଠି ନା କେଉଁଠି ପ୍ରେସର ସବୁଆଡ଼ୁ ରହିଛି। ମୁଖ୍ୟତଃ ଆସନ ଭାଗବଣ୍ଟା କରିବାଟା ଗୋଟେ ବଡ଼ ଟାସ୍କ ବର୍ତ୍ତମାନ ରହିଲାଣି ଏବଂ ଯେଉଁଥିପାଇଁ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଅନେକ ମେଣ୍ଟ ହେଇପାରିନି, ଅନେକ ମେଣ୍ଟରେ ସହମତି ପ୍ରକାଶ ହେଇପାରିନି, କାରଣ କେହି ନିଜ ନିଜ ଆସନକୁ ଛାଡ଼ିବା ମୁଡ୍ରେ ନାହାନ୍ତି, କେହି ନିଜ ଆସନରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି। ନିଜର ଯେତିକି ଦରକାର ସବୁ ସେତିକି ଆସନ ରିକ୍ୱାରମେଣ୍ଟ ଯେତିକି ତାଙ୍କର ସେ ନେବେ, ପ୍ରାର୍ଥୀ ଉତାରିବେ। ତେଣୁ ଏଠି ଗୋଟେ ପ୍ରକାର ମେଣ୍ଟରେ ପ୍ରେସର ବଢ଼ୁଛି ଏବଂ ୟା ଭିତରେ ମହାରାଷ୍ଟ୍ରରେ ଲଢ଼େଇ ଜୋରଦାର ହେଇଛି, ଅସ୍ମିତାର ଲଢ଼େଇ କହିଲେ କିଛି ଭୁଲ ହେବନି। ଦୁଇ ସେନା ଗୋଷ୍ଠୀ ମଧ୍ୟରେ ଟକ୍କର ଜୋରଦାର ଆରମ୍ଭ ହୋଇଯାଇଛି ଏବଂ ଏଠି ଯଦି ଦେଖିବା ଏନ୍ସିପି ଦିଫାଳ ହେଇଯାଇଛି, ଶିବସେନା ଦିଫାଳ ହେଇଯାଇଛି। ତେଣୁ ଏଠି ଲୋକେ ଆଉ ଏକ ତୃତୀୟ ସାମୁଖ୍ୟକୁ ପସନ୍ଦ କରିବେ କି କିମ୍ବା ଆଉ ଏକ ତୃତୀୟ ଦଳକୁ ସୁଯୋଗ ଦେବେ କି ଶାସନ କରିବା ପାଇଁ? କାରଣ ଏତେ ଦିନ ହେଲା ଯେଉଁ ମରାଠା ମାନୁଷଙ୍କ କଥା କହି ଆସୁଥିବା ଶିବସେନା ସେ ଦିଭାଗ ହେଇକି ସେମାନେ ଅଲଗା ଅଲଗା ଲଢ଼ୁଛନ୍ତି। ଏପଟେ ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ସେମାନେ ଅଲଗା ଅଲଗା ହେଇଗଲେ। ଅଜିତ ପାୱାର ଗୋଷ୍ଠୀକୁ ଘଡ଼ି ଚିହ୍ନ ଯେଉଁ ତାଙ୍କର ଏନ୍ସିପିର ଲୋଗୋର ସିଏ ମିଳିଗଲା ଏବଂ ଏସବୁ ଭିତରେ ୟା ଉପରେ କେତେ ଜନତା ବିଶ୍ୱାସ କରିବେ ବା ଭରସାକୁ ନେଇପାରିବେ ମହାରାଷ୍ଟ୍ର ଜନତା, ଇଏ ଆଉ ଗୋଟେ ମ୍ୟାଟର। କିନ୍ତୁ ସେପଟେ ଶିବସେନାର ଯେଉଁଭଳି ସ୍ଥିତି ରହିଛି ସେଠି ମଧ୍ୟ ତାଙ୍କୁ କେତେ ବିଶ୍ୱାସରେ ନେବେ ବା ଭରସାରେ ନେବେ କିମ୍ବା ଦୁଇଟି ଯାକ ମହାମେଣ୍ଟ ସାମୁଖ୍ୟକୁ ଏମାନେ ଅଲଗା କରି ଆଉ ଏକ ତୃତୀୟ ପକ୍ଷକୁ ସୁଯୋଗ ଦେବେ କି ଏବଂ ଏଇ ଦୁଇ ଜଣଙ୍କ କଳିରୁ ଆଉ ଏକ ତୃତୀୟ ପକ୍ଷ କିଛି ଫାଇଦା ଉଠାଇ ପାରିବ କି? ଏ ଗଣିତକୁ ନେଇ ବର୍ତ୍ତମାନ ସ୍ଥିତି ଏଭଳି ଛକାପଞ୍ଜା ରହିଛି ଏବଂ ସବୁ ଡିପେଣ୍ଡ କରୁଛି ଲୋକଙ୍କ ମାଇଣ୍ଡସେଟ୍ ଉପରେ। ମହାରାଷ୍ଟ୍ର ଲୋକେ କ'ଣ ଚିନ୍ତା କରିବେ, ମହାରାଷ୍ଟ୍ର ଲୋକେ କାହାକୁ ପସନ୍ଦ କରି ଭୋଟ ଦେବେ, କାହାକୁ ମତାଧିକାର ଦେବେ ସେମାନେ, କାହାକୁ ଜନାଧିକାର ମିଳିବ, ଜନମତ ମିଳିବ, ବହୁ ଜନମତ ମିଳିବ ଯେ ସେମାନେ ତାଙ୍କୁ ଶାସନ କରିବେ। ତେଣୁ ଏସବୁ ଭିତରେ ମହାରାଷ୍ଟ୍ର ଏକ ଛକାପଞ୍ଜା ରାଜନୀତି ରହିଛି, ରାଜନୀତି ସରଗରମ ରହିଛି ଏବଂ ସିଟ୍ ବଣ୍ଟା ଏବେ ମୁଖ୍ୟ କସରତ ରହିଛି, କାରଣ ଗୋଟେ ଦୁଇ ଦିନ ଭିତରେ ନାମାଙ୍କନ ଦାଖଲ କରିବାକୁ ପଡ଼ିବ। ତେଣୁ ସେ ନାମାଙ୍କନ ଦାଖଲ ପୂର୍ବରୁ ଯେ ସବୁକିଛି ସ୍ଥିତି ଠିକ୍ ହେଇଯିବା ଉଚିତ, ନହେଲେ କେଉଁଠି ଅସନ୍ତୁଷ୍ଟ ଗୋଷ୍ଠୀ ରହିବେ, ସେମାନେ ହୁଏତ ଦଳକୁ ବିପଦରେ ପକାଇ ପାରନ୍ତି। ଏଭଳି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଅନେକ ଥର। ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁମାନେ ଅଛନ୍ତି ସେମାନେ କେମିତି ସରକାରରେ ବହୁତ କିଛି ପରିବର୍ତ୍ତନ କରିଦେଇଛନ୍ତି, ହେରଫେର କରିଦେଇଛନ୍ତି। ଏବଂ ଆଉ ଏକ ବଡ଼ କଥା ରହିଲା ଯେ ଛୋଟ ଛୋଟ ଦଳ ଯେଉଁମାନେ ରହିଛନ୍ତି ସେମାନେ ଏଥିରୁ କେତେ ଫାଇଦା ଉଠାଇ ପାରିବେ ବା ସେମାନେ ଗୋଟେ କିଙ୍ଗ ମେକରର ଭୂମିକା ନେଇପାରିବେ କି, ସେମାନେ କେତେ ଗୁରୁତ୍ୱ ବହନ କରିବେ, ତାକୁ ନେଇ ମଧ୍ୟ ଗୋଟେ ଆଲୋଚନା ଜୋରଦାର ରହିଛି। ଏବଂ ଅନ୍ୟପଟେ ବାବା ସିଦ୍ଦିକୀଙ୍କ ହତ୍ୟା ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ ରହିଛି ଏବଂ ବାବା ସିଦ୍ଦିକୀଙ୍କ ପୁଅକୁ ଯେତେବେଳେ ସେ ମଧ୍ୟ ଦଳ ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି, ତେଣୁ ଏସବୁ ଭିତରେ ସେ ଅସନ୍ତୁଷ୍ଟ ରହିଛନ୍ତି ସିଟ୍ ଭାଗବଣ୍ଟାକୁ ନେଇ। ଏବଂ ବାବା ସିଦ୍ଦିକୀଙ୍କର ଦବଦବା ମହାରାଷ୍ଟ୍ରରେ ଯାହା ରହିଛି ତା କାହାକୁ ଅଛପା ନାହିଁ। ଏବଂ ଏ ଟୋଟାଲ ସମୀକରଣକୁ ଦେଖିଲେ କେଉଁଠି ନା କେଉଁଠି ପ୍ରେସରରେ ଉଭୟ ମେଣ୍ଟ ଉଭୟ ସାମୁଖ୍ୟ ରହିଛି କହିଲେ ଅତ୍ୟୁକ୍ତି ହେବନି। ମୁଖ୍ୟତଃ ଏବେ ପ୍ରାର୍ଥୀ ଚୟନଟା ଏକ ବହୁତ ବଡ଼ ଫ୍ୟାକ୍ଟର ଭାବେ ଉଭା ହେଲାଣି ଏବଂ ଏ ପ୍ରାର୍ଥୀ ଚୟନକୁ ଏଭଳି ଏମାନେ କେମିତି ଭାବେ ସାମ୍ନା କରିପାରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଯେଉଁ ଆସନ ଦେବେ ସେସବୁକୁ ନେଇ ଏକ ବଡ଼ ଅଙ୍କ କଷା ଚାଲିଛି ଏବଂ ସେ ଅଙ୍କ କଷାକୁ ନେଇ କିଭଳି ଉଭୟ ମେଣ୍ଟ ସାମୁଖ୍ୟ ସକ୍ସେସ୍ ହେବେ ତାହା ଆଗକୁ ରହିବ। କିନ୍ତୁ ମହାରାଷ୍ଟ୍ରରେ ଅସ୍ମିତାର ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଏକଥା କହୁଛୁ? କାରଣ ଦୁଇ ସେନା ଗୋଷ୍ଠୀ ମଧ୍ୟରେ ଟକ୍କର ଜୋରଦାର ହେଉଛି। ଆସନ୍ତା 29 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ହୋଇଥିବା ବେଳେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ପ୍ରାର୍ଥୀ ଚୟନକୁ ନେଇ କସରତ ଜାରି ରହିଛି। କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଯୁବଗୋଷ୍ଠୀ ଅସନ୍ତୁଷ୍ଟ ନା, ସେମାନେ ସନ୍ତୁଷ୍ଟ ନାହାନ୍ତି। କଂଗ୍ରେସ ଛାଡ଼ି ଏନ୍ସିପି ଅଜିତ ଗୋଷ୍ଠୀରେ ସାମିଲ ହୋଇଛନ୍ତି ବାବା ସିଦ୍ଦିକୀଙ୍କ ପୁଅ ଜିସନ ସିଦ୍ଦିକୀ। ଦେଖନ୍ତୁ ରିପୋର୍ଟ। ନାମାଙ୍କନ ପୂର୍ବରୁ ମହାରାଷ୍ଟ୍ରରେ ଷ୍ଟାର ୱାର। ଦୁଇ ଶିବସେନା ଗୋଷ୍ଠୀ ମଧ୍ୟରେ ଟକ୍କର ଜୋରଦାର। ୱର୍ଲିରୁ ଆଦିତ୍ୟ ଠାକରେଙ୍କ ବିପକ୍ଷରେ ଲଢ଼ିବେ ମିଲିନ୍ଦ ଦେଓରା। କଂଗ୍ରେସ ଛାଡ଼ି ଏନ୍ସିପି ଅଜିତ ଗୋଷ୍ଠୀରେ ସାମିଲ ହେଲେ ଜିସନ ସିଦ୍ଦିକୀ। ଉଠୁଛି ପଡୁଛି ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ର ନିର୍ବାଚନରେ ମରାଠୀ ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଥିବା ବେଳେ ଭୋଟ ହାତେଇବାକୁ ବିଜେପି ନେତୃତ୍ୱାଧୀନ ମହାୟୁତି ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାର ମଧ୍ୟରେ କସରତ ଜୋରଦାର ହୋଇଛି। ମହାବିକାଶ ଅଘାଡ଼ିର ସିଟ୍ ଭାଗବଣ୍ଟା ଏଯାଏ ସ୍ପଷ୍ଟ ହୋଇପାରୁନି। ହାଇ ପ୍ରୋଫାଇଲ୍ ୱର୍ଲି ଆସନରୁ ଶିବସେନା ଉଦ୍ଧବ ଗୋଷ୍ଠୀର ଦ୍ୱିତୀୟ ପାୱାର ସେଣ୍ଟର ଆଦିତ୍ୟ ଠାକରେଙ୍କୁ ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ମହାୟୁତି ମେଣ୍ଟ ପକ୍ଷରୁ ରାଜ୍ୟସଭା ସାଂସଦ ତଥା ସିନ୍ଦେ ଗୋଷ୍ଠୀର ନେତା ମିଲିନ୍ଦ ଦେୱଡ଼ାଙ୍କୁ ୱାର୍ଲିରୁ ପ୍ରାର୍ଥୀ କରିଛି ଶିବସେନା ସିନ୍ଦେ ଗୋଷ୍ଠୀ। ସେଭଳି ରାଜ ଠାକରେଙ୍କ ନବନିର୍ମାଣ ସେନା ସନ୍ଦୀପ ଦେଶପାଣ୍ଡେଙ୍କୁ ୱର୍ଲି ଆସନରୁ ଛିଡ଼ା କରିଛି। ୱର୍ଲିରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବାକୁ ଯାଉଛି। ଗୁରୁବାର ଆଦିତ୍ୟ ଠାକରେ ନାମାଙ୍କନ ଦାଖଲ କରିସାରିଛନ୍ତି।
मेरी पार्टी ने आदेश दिया, राष्ट्रवादी कांग्रेस पार्टी अजीत दादा गट, जब उन्होंने पार्टी के अध्यक्ष ने हमको आदेशित किया कि आप येवला से इलेक्शन के लिए अर्जी दाखिल करो, तो हमने दाखिल की है।
बहुत बहुत धन्यवाद देता हूँ, उनका अभिनंदन करता हूँ। 5 साल में उन्होंने जो काम किया है उसके बलबूते पे यहाँ के लोग उनको आशीर्वाद देंगे। 40-50 हजार के लीड से वो जीतेंगे। अभी तक सामने वाले लोगों का कैंडिडेट तय नहीं है, कैंडिडेट ढूंढ रहे हैं, इसमें ही उनकी जीत पक्की है।
ସେପଟେ ମହାବିକାଶ ଅଘାଡ଼ି ମେଣ୍ଟର ସିଟ୍ ବଣ୍ଟନକୁ ନେଇ ଏଯାଏ ଭାଗ ଛିଣ୍ଡୁନି। 33ଟି ଆସନ ଟଣାଓଟରା ଜାରି ରହିଛି। କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ କରି ଏନ୍ସିପି ଅଜିତ ଗୋଷ୍ଠୀରେ ସାମିଲ ହୋଇଛନ୍ତି ବାବା ସିଦ୍ଦିକୀଙ୍କ ପୁଅ ଜିସନ ସିଦ୍ଦିକୀ। କଂଗ୍ରେସ ଜାରି କରିଥିବା 48ଟି ଆସନକୁ ନେଇ ଜିସନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଂଗ୍ରେସ ଯୁବଗୋଷ୍ଠୀଙ୍କୁ ସୁଯୋଗ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ମହା ଅଘାଡ଼ି ମେଣ୍ଟର ଆସନ ଭାଗବଣ୍ଟା ନେଇ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ ନେଇ 3 ଦିନ ବାକି ରହିଛି। ଖୁବ୍ ଶୀଘ୍ର ଏମ୍ଭିଏର ସମସ୍ତ ଆସନ ଘୋଷଣା ହୋଇଯିବ। ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀକୁ ନନ୍ ବାୟୋଲୋଜିକାଲ ଶିବସେନା ଓ ନକଲି ଶିବସେନା କହି ସମାଲୋଚନା କରିଛନ୍ତି ସଞ୍ଜୟ ରାଉତ। ଷଷ୍ଠ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନାଗପୁର ଦକ୍ଷିଣ ପଶ୍ଚିମ ସିଟ୍ରୁ ନାମାଙ୍କନ ଦାଖଲ କରିଛନ୍ତି ଫଡନାଭିସ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଦେବେନ୍ଦ୍ର ଫଡନାଭିସଙ୍କ ସହ ଉପସ୍ଥିତ ଥିଲେ।
ये सही है कि मेरा छठवां चुनाव है, लेकिन जैसे पिछले 5 चुनावों में मेरे साथ जनता का भी आशीर्वाद था, माताजी का भी आशीर्वाद था, ऐसे ही इस समय भी वो आशीर्वाद रहेगा और बहुत अच्छे वोटों से मैं चुनकर आऊंगा।
कांग्रेस की जो सिटिंग सीट है वो वापस शिवसेना उबाठा को दे दिया, तो ये बहुत ही दुर्भाग्यपूर्ण है। पिछले कई दिनों से कांग्रेस के भी लीडर, महाविकास अघाड़ी के लीडर मेरे संपर्क में थे। कोई कुछ कह रहे थे कि एक अनअपोज्ड करेंगे, कोई बोल रहे थे नहीं आप रुक जाइए, आप रुक जाइए, मगर उनके तो फितरत में ही धोखा है और उन्होंने सब किया। और इस कठिन समय में अजीत दादा ने, प्रफुल्ल पटेल जी ने, सुनील तटकरे जी ने, एनसीपी पार्टी ने जो मुझ पर भरोसा दिखाया है, मैं उनका शुक्रिया अदा करना चाहूंगा।
जो आज और 2 दिन है, 3 दिन है, लगभग सभी सीटों पर हमारा चर्चा पूरी हो चुकी है। हमने कहा, हमने कुछ उम्मीदवारों का चयन किया है, उसकी घोषणा की है। आज शायद हम जो हमारे अलायंस है, छोटी छोटी पार्टी है, उनके साथ भी आज हमारी चर्चा पूरी हो जाएगी। फिर जो सीटें बचेगी वो वापस हमारे 3 पार्टी में उसमें चर्चा होकर सोमवार तक पूरा निर्णय, पूरी यादी, पूरी लिस्ट आ जाएगी, क्योंकि बाकी 2 दिन बचे हैं मंगलवार तक, उससे पहले हमको नॉमिनेशन फाइल करना पड़ेगा।
ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟା ଏକ ପ୍ରକାର ଶେଷ ହୋଇଥିବା ବେଳେ ବିଜେପି 99ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଛି। ମୋଟ 150ରୁ 55 ଆସନ ପ୍ରାର୍ଥୀ ଦେବ ବିଜେପି। ସେଭଳି ଶିବସେନା ସିନ୍ଦେ ଗୋଷ୍ଠୀ 85ରୁ 90 ଆସନ, ଏନ୍ସିପି ଅଜିତ ଗୋଷ୍ଠୀ 50ରୁ 55 ଆସନ ଲଢ଼ିବେ। ଏଭଳି ସ୍ଥିତିରେ ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ 255 ସିଟ୍ ନେଇ ସହମତ ହୋଇଥିବା ଅବଶିଷ୍ଟ 35ଟି ଆସନ ପାଇଁ ଟଣାଓଟରା ଜାରି ରହିଛି। Bureau report, news 7।
ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ମହାୟୁତିରେ ଯେଉଁ ଆସନ ବୁଝାମଣା ରହିଛି ସେ ଗଣିତ କ'ଣ କହୁଛି, ସେ ଗଣିତ ହିସାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା କ'ଣ ପ୍ରକୃତରେ ସ୍ଥିତି। କଂଗ୍ରେସର ପୁରୁଣା ମୁହଁକୁ ନେଇ ଅସନ୍ତୋଷ, କାରଣ କ'ଣ? କାରଣ ରହୁଛି ଏଇଆ, ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର 48 ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଟେନସନ୍। ନାଗପୁର ଦକ୍ଷିଣ ପଶ୍ଚିମରେ ଦେବେନ୍ଦ୍ର ଫଡନାଭିସଙ୍କ ବିପକ୍ଷରେ ପ୍ରଫୁଲ୍ଲ ଗୁର୍ଥେ ପ୍ରାର୍ଥୀ ହେଉଛନ୍ତି ଏବଂ ସେକୋଲି ଆସନ ଲଢ଼ିବେ ମହାରାଷ୍ଟ୍ର କଂଗ୍ରେସର ମୁଖ୍ୟ ନାନା ପାଟେଲ ଏବଂ ଏସବୁକୁ ନେଇ କରାଡ଼ ସାଉଥ ଆସନ ପୃଥ୍ୱୀରାଜ। ତ ଏମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ପୁରୁଣା ଚେହେରା ଅଛି ସେ ଚେହେରାକୁ ନେଇ ସ୍ଥିତି ବର୍ତ୍ତମାନ ଅଲଗା ଅଛି। ଅସନ୍ତୁଷ୍ଟ ରହିଛନ୍ତି ଯୁବଗୋଷ୍ଠୀ ଯେ ଯୁବକଙ୍କୁ ସୁଯୋଗ ଦିଆଯାଉ ନାହିଁ। ତ ସେ ତ ପର କଥା। ବର୍ତ୍ତମାନ ଆସିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ଷ୍ଟାର କ୍ୟାମ୍ପେନର ତାଲିକା, ପ୍ରଚାରକଙ୍କ ତାଲିକା। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଜାରି ହୋଇଛି। ଲିଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ, ଜେପି ନଡ୍ଡା, ରାଜନାଥ ସିଂ, ଶିବରାଜ ସିଂ ଚୌହାନ, ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ହେଭିୱେଟ୍ ନେତାଙ୍କ ନାଁ ସାମିଲ ଅଛି। ଝାଡ଼ଖଣ୍ଡ ନିର୍ବାଚନର ମଇଦାନରେ ବିଜେପିର ସାଜିବ ପ୍ରମୁଖ ଚେହେରା। ନିର୍ବାଚନ ବାଜିମାତ ପାଇଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ପ୍ରଥମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରହିଛି, ପରେ ଦ୍ୱିତୀୟ ଏବଂ ତୃତୀୟରେ ଜେପି ନଡ୍ଡା ଏବଂ ରାଜନାଥ ସିଂଙ୍କ ନାଁ ରହିଛି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 81 ଆସନ ପାଇଁ ହେବ ଇଲେକ୍ସନ। ନଭେମ୍ବର 13ରେ ପ୍ରଥମ ପର୍ଯ୍ୟାୟରେ, 20ରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ, 23 ନଭେମ୍ବରରେ ରେଜଲ୍ଟ ଆସିବ, ଯେଉଁଥିପାଇଁ 40 ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ଆଗକୁ ଅପେକ୍ଷାକୁ ରହିଲା ଯେ କ୍ୟାମ୍ପେନିଂ କେମିତି ହେଉଛି ତାକୁ ଅପେକ୍ଷା।